ଗଞ୍ଜାମ ଜିଲ୍ଲା ଗୋପାଳପୁର ବନ୍ଦର ପରିସରରେ ମାଛ ମଡ଼କ ଘଟଣାରେ ବନ୍ଦର ଏବଂ ଆଇଆର୍ଇ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯିବ। ଗଞ୍ଜାମ ଜିଲ୍ଲାପାଳ ଏହା କହିଛନ୍ତି। ସେପଟେ ରାସାୟନିକ ଦ୍ରବ୍ୟ ବର୍ଷା ପାଣିରେ ଧୋଇ ହୋଇ ଜେଟି ପାଣିକୁ ବିଷାକ୍ତ କରିଛି ବୋଲି ମତ୍ସ୍ୟ ଅଧିକାରୀ କହିଛନ୍ତି। 2 ବର୍ଷ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା। ଗତବର୍ଷ ଅଗଷ୍ଟ ମାସରେ ମଧ୍ୟ ଏହି ଜେଟି ନିକଟରେ ବହୁ ସଂଖ୍ୟାରେ ମାଛ ମରିଥିବା ବେଳେ ପୁଣି ଏହାର ପୁନରାବୃତ୍ତି ହୋଇଛି। ପାଣିରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶିବା ଦ୍ୱାରା ମାଛ ମରୁଥିବା ନେଇ ସେତେବେଳେ ଘଟଣାର ଅନୁଧ୍ୟାନ କରିବାକୁ ଆସିଥିବା କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ କହିଥିଲେ। କିନ୍ତୁ ଏବେକାର ମାଛ ମଡ଼କ ନେଇ ମଧ୍ୟ ସମାନ କାରଣ ଥିବା କହିଛନ୍ତି ମତ୍ସ୍ୟ ଅଧିକାରୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀସ୍ଥିତ ଗୋପାଳପୁର ବନ୍ଦର ପରିସରରେ ଶହ ଶହ ସଂଖ୍ୟାରେ ମାଛ ମରି ପାଣିରେ ଭାସୁଥିବା ଦେଖାଦେଇଥିଲା।
ତ ଏବେ ଆମେ ସେ ଏରିଆରେ ଆଇଆର୍ଇ ଆଣ୍ଡ ପୋର୍ଟ ଦୁଇ ଜଣ କାମ କରୁଛନ୍ତି। ତ ଦୁଇ ଜଣଙ୍କୁ ବି ଡିଏଫ୍ଓ ନୋଟିସ୍ ଆଜି କରିବେ, ତାଙ୍କର କ'ଣ କ'ଣ ଇସ୍ୟୁ ଯୋଗୁଁ ଏମିତି ହେଇଛି, ଆପଣମାନେ ତାକୁ ଜଣାନ୍ତୁ ଓ ତାକୁ ପ୍ରିଭେଣ୍ଟ କରନ୍ତୁ, ଅଦରୱାଇଜ୍ ଆକ୍ସନ୍ ଆକର୍ଡିଂଲି ଇନିସିଏଟ୍ କରାଯିବ।
ପୋର୍ଟର ୟୁରିଆ ଏବଂ ବିଭିନ୍ନ ପ୍ରକାର କେମିକାଲ୍ସ ସେମାନେ ସବୁ ରଖିଛନ୍ତି, ଯେଉଁଟାକି ବାହାରେ ଓପନ୍ଲି ରଖିଛନ୍ତି। ଶନିବାର ଯେଉଁ ଜୋରରେ ଗୋଟେ ବର୍ଷା ହେଲା, ସେ ବର୍ଷାରେ ସେଇଟା ସବୁ ଯାକ ବୋହିକି ଯାଇକି ସେ ଯେଉଁ ହାର୍ବର ଭିତରେ ପଶିଗଲା, ଯାହାଫଳରେ କି ସେଇ ଯେଉଁ ୟୁରିଆ ପଏଜନିଂରେ ସେ ମାଛ ଗୁଡ଼ା ହିଁ ମରିଯାଇଛନ୍ତି।